ନମସ୍କାର। ଡର ଲାଗିଥାଏ ନା ଆପଣଙ୍କୁ, ଯେତେବେଳେ ଆପଣଙ୍କ ସାଙ୍ଗମାନେ ବହୁତ ଉପରକୁ ଉଠି ଯାଇଥାନ୍ତି ଆଉ ଆପଣ ତାଙ୍କଠାରୁ ବହୁତ ତଳେ ରହିଯାଇଥାନ୍ତି? ସେତେବେଳେ ଆପଣ ଭାବନ୍ତି କି ମୋ ସାଙ୍ଗସାଥି, ମୋ ବନ୍ଧୁବାନ୍ଧବ, ଏ ସମାଜ ମୋତେ କ'ଣ କହିବ? ମୁଁ ତ ତାଙ୍କଠାରୁ ବହୁତ ପଛରେ ରହିଗଲି, ମୋତେ ଏ ସମାଜ କ'ଣ କହିବ? ସେତେବେଳେ ଆପଣ ବହୁତ ହାରାସ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି। କିନ୍ତୁ ସେତେବେଳେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ସମୟ ଚକ ତ ସବୁବେଳେ ଘୁରୁଥାଏ। ଆଜି ସମୟ ସେମାନଙ୍କ ପାଖରେ ଅଛି, କାଲି ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ। ଆପଣ ନିଜ କର୍ମ କରି ସେହି ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଦେଖିବେ ନିଶ୍ଚିତ ତାଙ୍କଠାରୁ ଶୀର୍ଷରେ ପହଞ୍ଚିବେ। ଆଉ ସେତେବେଳେ ଭଗବାନଙ୍କୁ ହିଁ ଆପଣ ଧନ୍ୟବାଦ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।